ଲୋକଙ୍କର ଯେନ୍ ଅନୁଭବ ଅଛେ ଆମର ବର୍ତ୍ତମାନର ମାନ୍ୟବର ବିଧାୟକଙ୍କର ବିଷୟରେ, ଆଜି ତାର ପ୍ରତିଫଳନ ଆମେ ପ୍ରତି ସ୍ତରରେ ଦେଖୁଛୁଁ, ସରକାରୀ ସ୍ତରରେ ବି, ସାମାଜିକ ସ୍ତରରେ ବି, ଆଉ ସାଧାରଣ ଲୋକଙ୍କର ମନ ଭିତରେ ବି କେନ୍ ପ୍ରକାରର ଧାରଣା ତାଙ୍କର ବିଷୟରେ ବନିଛେ, ସେଟା ଆମେ ଯେତେବେଲେ ଗାଁକୁ ଯାଇକରି ବୁଲୁଛୁଁ, କଥା ହେଉଛୁଁ ଲୋକଙ୍କଠୁ, ଲୋକ ସୁବିଧା ସୁଯୋଗ ଦେଖିକରି ତାଙ୍କର କଥା କହିପାରୁଛନ୍। ମୁଇଁ ଆଶା କରୁଛେଁ ବର୍ତ୍ତମାନ ଯେନ୍ ଘଟଣା ଘଟିଛେ, ସେ ଘଟଣାରେ ଯାହା ଯାହା କଥା କୁହାହେଇଛେ ସେଟା ସୋସିଆଲ ମିଡ଼ିଆ ଆଉ ସେନେ ନେଲା ପରେ ଫେର୍ କାଣା କରବେ, ସେ ସବୁ ବିଷୟ ସେନେ ରହିଛେ। ଏଟା ଖୋଲାଖୋଲି ଗୋଟେ କଗ୍ନିଜେବଲ୍ ଅଫେନ୍ସ ଅଛେ, ଯେନ୍ କଗ୍ନିଜେବଲ୍ ଅଫେନ୍ସରେ ଜିଲ୍ଲା ଆରକ୍ଷୀ ଓ ପୁଲିସ ପ୍ରଶାସନ ତୁରନ୍ତ ଆକ୍ସନରେ ଆଇବାର କଥା। ଆଉ ଖାଲି ସେତିକି ନୁହେଁ, ଏଟା ବିଜୁ ଜନତା ଦଳର ଲାଗି ବି ଗୋଟେ ବିଷୟ ଅଛି, ଯେମିତିକି ସେମାନେ ବି ଏଥିରେ ହସ୍ତକ୍ଷେପ କରିକରି ପୋଲିସ ଆକ୍ସନ୍ ହଉ, ଏ ପ୍ରକାରର ମୁଭମେଣ୍ଟ ଜିଲ୍ଲା ବିଜେଡ଼ି ତରଫରୁ ବି କରାଯିବା କଥା।